ଗୋଟିଏ ଅଗନା ଅଗନି ବଣରେ ଠେକୁଆ, ମୂଷା ଏବଂ ଶାଗୁଣା ସାଙ୍ଗ ହୋଇକି ରହୁଥିଲେ। ସେ ତିନି ଜଣଙ୍କ ମଧ୍ୟରେ ଥିଲା ନିବିଡ଼ ସମ୍ପର୍କ। ଖରା ଦିନ ସାରା ସେମାନେ ଖାଦ୍ୟ ସଂଗ୍ରହ କରି ଆଣି ଗୁମ୍ଫା ଭିତରେ ରଖୁଥିଲେ, ଆଉ ବର୍ଷା ଦିନ ହେଲେ ସେମାନେ ସେଇ ଖାଦ୍ୟକୁ ଖାଇ ରହୁଥିଲେ। କିଛି ଦିନ ଏମିତି ବିତିଗଲା। ଦିନେ ଖୁବ୍ ଜୋରରେ ବର୍ଷା ହେଲା ଯେ 2 ଦିନ ଧରି ବର୍ଷା ଆଉ ଛାଡ଼ିଲାନି। ଶାଗୁଣା, ଠେକୁଆ ଆଉ ମୂଷା ଏ ତିନି ଜଣ ବି ଆଉ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଇପାରିଲେନି।
ଜାଣିଲୁ ସାଙ୍ଗ, ମତେ ଲାଗୁଛି ଏ ବର୍ଷା ଆଉ ଛାଡ଼ିବନି।
ହଁ, ମତେ ବି ଠିକ ସେମିତି ଲାଗୁଛି ଏ ବର୍ଷା ଛାଡ଼ିବନି ବୋଲି।
ତାହେଲେ କଣ କରିବା? କେମିତି ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯିବା?
କଣ କରିବା ଆଉ, ଯେତିକି ଖାଦ୍ୟ ଆମେ ସଂଗ୍ରହ କରିଛେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ତାକୁ ହିଁ ଖାଇକି ବଞ୍ଚିବା।
ହଁ, ସେଇଆ ହିଁ କରିବାକୁ ପଡିବ, ତା ଛଡା ଆଉ ଉପାୟ ବି ନାହିଁ।
ସାଙ୍ଗମାନେ, ଦେଖିଲ, ବାହାରେ ଗୋଟେ ବିଲେଇ ବର୍ଷାରେ ଭିଜୁଛି। ଲାଗୁଛି ତାର କିଛି ଅସୁବିଧା ହୋଇଛି ବୋଧେ।
ତାକୁ ଭିତରକୁ ଡାକୁନ।
ହଉ, ମୁଁ ତାକୁ ଡାକୁଛି। ଏ ବିଲେଇ ମାଉସୀ, ଆସ ଆସ, ଭିତରକୁ ଆସ।
ମତେ ଡାକୁଛ?
ହଁ, ତମକୁ ହିଁ ଡାକୁଛି। ଆରେ ଆ ମାଉସୀ, ବର୍ଷାଟାରୁ ଓଦା ହଉଛ କାହିଁକି? ଆମ ପାଖକୁ ପଳେଇ ଆସ।
ଯାଉଛି ପୁଅ, ଯାଉଛି ଯାଉଛି।
କଣ ହେଇଛି ବିଲେଇ ମାଉସୀ ତମର? ତମ ଦେହ କଣ ଖରାପ ଅଛି କି?
ହଁ, ମୁଁ 2 ଦିନ ହେଲାଣି କିଛି ଖାଇନି। ଭୋକରେ ପେଟ ଜଳୁଛି। ଭୋକ ନ ସମ୍ଭାଳି ପାରି ତେଣୁ ବାଧ୍ୟ ହୋଇକି ବର୍ଷାରେ ଓଦା ହେଇକି ଖାଇବା ଖୋଜୁଥିଲି। ଏତେ ସମୟ ଓଦା ହେଲାଣି, ହେଲେ ଖାଇବା କିଛି ବି ମିଳୁନି। ଆଉ ମୋ ଦେହଟା ବି ଭଲ ଲାଗୁନି। ଆସ ନା, ଆମ ପାଖରେ ଖାଦ୍ୟ ଅଛି, ତମେ ଖା। 2-3 ଦିନ ଭିତରେ ତମ ଦେହ ଭଲ ହୋଇଗଲେ ତମେ ଏଠାରୁ ଚାଲିଯିବ। ଆସ ଆସ, ଖା।
ଏମିତି କିଛି ଦିନ ବିତିଗଲା। ବିଲେଇ ଖାଇ ପିଇ ସୁସ୍ଥ ହୋଇଗଲା। କିନ୍ତୁ ଖାଦ୍ୟ କମିଯିବାରୁ ଶାଗୁଣା, ଠେକୁଆ, ମୂଷା ବଣକୁ ବାହାରି ପଡ଼ିଲେ। ଏମିତିକି ସେମାନେ ଉପାସରେ ରହି ବିଲେଇକି ଖାଇବାକୁ ଦେଲେ ତିନି ଜଣ ଯାକ। ସବୁଦିନ ପରି ସେଦିନ ମଧ୍ୟ ଶାଗୁଣା, ଠେକୁଆ, ମୂଷା ଖାଦ୍ୟ ସଂଗ୍ରହ କରିବାକୁ ଗଲା ପରେ ସେମାନଙ୍କ ପିଲାକୁ ବିଲେଇ ଖାଇଦେଲା। ଖାଇସାରିବା ପରେ ସେଠାରୁ ବିଲେଇ ଚାଲିଗଲା। ଶାଗୁଣା, ଠେକୁଆ ଆଉ ମୂଷା ଗୁମ୍ଫାରେ ପହଞ୍ଚିବା ପରେ ନିଜ ପିଲାଙ୍କର ହାଡ଼ ଦେଖି ବହୁତ ମନ ଦୁଃଖ କଲେ।
ଏ ବିଲେଇଟା ଏତେ ବଦମାସ, ଏତେ ହିଂସ୍ର। ଆମେ ତାକୁ ସାହାଯ୍ୟ କଲେ, ହେଲେ ସେ ଆମକୁ ଏ ପ୍ରତିଦାନରେ ଏଇଆ କଲା। ବିଶ୍ୱାସଘାତକ ବିଲେଇ।
ତାକୁ ଧର୍ମ ସହିବନି।
ତାକୁ ଧର୍ମ ସହିବନି।
ଦେଖିବ, ଆମକୁ ସେ ଠକିଛି ମାନେ ଦିନେ ନା ଦିନେ ତାର କ୍ଷତି ହବ।
ଦିନେ ବାଟରେ ତିନି ଜଣଙ୍କ ସହ ବିଲେଇର ଦେଖା ହେଲା, ଆଉ ବିଲେଇ ସେମାନଙ୍କୁ ବହୁତ ଗାଳି ଗୁଲଜ ବି କଲା।
ତମେମାନେ ନିଜକୁ କଣ ବୋଲି ଭାବୁଛ? ଯାହା ତମ ପାଟିକୁ ଆସିବ ତମେ ମତେ ସେଇଆ କହିଦେଇଯିବ।
ତମକୁ କହିକି କିଛି ବି ଲାଭ ନାହିଁ, କାହିଁକି ନା ତମେ ଜଣେ ବହୁତ ସ୍ୱାର୍ଥପର ଆଉ ବିଶ୍ୱାସଘାତକ ତ ଶତ୍ରୁ। ଆସ ସାଙ୍ଗମାନେ, ତା ସହିତ କିଛି ବି କଥା ନାହିଁ।
ସେଠାରୁ ଆସିବା ପରେ ତିନି ସାଙ୍ଗ ବସିକି ଗୋଟିଏ ଯୋଜନା କଲେ, ଆଉ ତାଙ୍କ ଯୋଜନା ଅନୁସାରେ ମୂଷାଟି ଗୋଟିଏ ଖାଲରେ ପଡ଼ିଗଲା।
ସେ ଖାଲ ତଳେ ପାଣି ଥିଲା ଆଉ ଉପରେ ଥିଲା କାଦୁଅ। ମୂଷା ତଳେ ପଡ଼ିବା ସମୟରେ ଗୋଟିଏ ଗଛ ଡାଳକୁ ଧରିନେଲା ଆଉ ଉପରକୁ ମୁଣ୍ଡ ଟେକିକି ସେ ଚିତ୍କାର କଲା,
ଆରେ ଆରେ, ଇଏ ତ ମୂଷା ସ୍ୱର ଭଳି ଲାଗୁଛି। ଦେଖିବା କିଏ? ବିଲେଇ ମାଉସୀ, ମତେ ରକ୍ଷା କର, ରକ୍ଷା କର ମତେ ମାଉସୀ। ସେଦିନ ତ ଶାଗୁଣା ଗଳିଦେଲା ବେଳେ ତୋ ପାଟି ତ ଫୁଟୁ ନଥିଲା, ଆଜି କହୁଛୁ କଣ ମତେ ରକ୍ଷା କର, ରକ୍ଷା କର? ମୁଁ ମରିଯିବି ମାଉସୀ। ତୋ ଛୁଆକୁ ମୁଁ ମାରିଛି, ଆଜି ତତେ ମାରିବି। ହଁ, ଆଜି ପର୍ଯ୍ୟନ୍ତ ଜାଣିନଥିଲୁ, ହେଲେ ଆଜି ଜାଣିଲୁ ତ। ହଉ ମାଉସୀ, ଯାହା ହେଇଛି ହେଇଛି, ଏବେ ମତେ ବଞ୍ଚା। ତତେ ଉପରକୁ ଆଣିବି ଆଉ ତୋ ପରେ ଖାଇବି। ମତେ ବଞ୍ଚାଅ, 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 ରକ୍ଷା କର ମତେ ଭାଇମାନେ। ତୁ ମର ଏଥର, ଆମ ଛୁଆଙ୍କୁ ଖାଇଛୁ ନା?
ବେଇମାନ, ତତେ ଆମେ ରକ୍ଷା କଲେ ଆମର